Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ମ୍ୟାଥର ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ଟାଇମ୍ ଆଣ୍ଡ ୱାର୍କରୁ ଆମର ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସିଥାଏ। ଆପଣମାନେ OSSSCର ହଉ ବା OSSC, ତ ଏଇ ସବୁ ଏକ୍ଜାମରେ ଆମର ଆସିଥାଏ ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚିନ୍। ତ ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା ଆଉ କେମିତି ଆମେ ବୁକ୍ ଟ୍ରିକ୍ସ ସବୁ ୟୁଜ୍ କରିକି, କ'ଣ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ରହିଛି, ତାକୁ କେମିତି ୟୁଜ୍ କରିକି କେମିତି ଜଲ୍ଦି ଆମେ ଏକ୍ଜାମରେ ସଲ୍ଭ କରିପାରିବା, ତ ସେଇ ୱେରେ ବି ଆମେ ସଲ୍ଭ କରିବା। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ ଆମେ ଆଜି କ୍ଲାସ୍ରେ 20ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଆପଣ ଜାଣିପାରିବେ ଯେ ଟାଇମ୍ ଆଣ୍ଡ ୱାର୍କକୁ ଆମେ କେମିତି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ସବୁ ଆମେ କେମିତି ସ୍ପିଡ଼ରେ କେମିତି ଏକ୍ଜାମରେ କରିପାରିବା। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, A and B together can do a job in 12 days, B alone can finish it in 28 days. ତାହେଲେ ପ୍ରଥମେ ଆପଣ ଏ ଆଣ୍ଡ ବି ଟୁଗେଦର ଦେଇଛି। ତାହେଲେ ଟୁଗେଦର ମାନେ A plus B, A plus B ମାନେ ଏ ଆଣ୍ଡ ବି ମିଶିକି କରୁଛନ୍ତି 12 ଦିନରେ, ବି ଏକୁଟିଆ କରୁଛି 28 ଦିନରେ। ତାହେଲେ ପ୍ରଥମେ କ'ଣ କରିବେ ନା ଆର ଏଲସିଏମ୍ ନେଇଯିବେ, 12 ଆଉ 28ର ଏଲସିଏମ୍ ନେଇଯିବେ। ତ 12 ଆଉ 28ର ଏଲସିଏମ୍ ଆମେ କେତେ ନେବା ଏଠି? ତ ଦେଖନ୍ତୁ, 12 ଆଉ 28 ଆମର 4ରେ କଟି ଯାଉଛି, 4 ତିରି 12, 4 ସତା 28, ତାହେଲେ 7 ତିରି 21, 21 ଚଉ 84। ତ 84 ଆମେ ନେଇଯିବା। ତାହେଲେ ତାଙ୍କର ଏପଟେ ଆମର ଏଫିସିଏନ୍ସି ଲେଖିବା। ତାହେଲେ ଯୋଉ ଆମର 84କୁ 12 ହେଲେ କେତେ? ଏ ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 7 ଆଉ ଆର ଏଫିସିଏନ୍ସି ହେଉଛି କେତେ? ଯୋଉଟାକି 3। ତାହେଲେ ବି ର ଯେହେତୁ ଏଫିସିଏନ୍ସି 3 ହେଲା, ଆମର ଏ ପ୍ଲସ୍ ବି 7, ତାହେଲେ ଏ ର ଏଫିସିଏନ୍ସି କେତେ ହବ? ଏ ର ଏଫିସିଏନ୍ସି ଆମର 4 ହେଇଯିବ। ତାହେଲେ ଆମକୁ ପଚାରିଛି କ'ଣ? How many days can A alone finish the work? ତାହେଲେ ଏ କେତେ ଦିନରେ କାମଟିକୁ କରିବ? ତାହେଲେ ଏ ର ଏଫିସିଏନ୍ସି ହେଉଛି 4। ତାହେଲେ ଟୋଟାଲ ଏଇଟା ହେଉଛି ଆମର ଟୋଟାଲ କାମ। ତ ଟୋଟାଲ କାମ ହେଉଛି 84। ତାହେଲେ 84 ବାଇ 4 କେତେ ହବ ଆମର? ଯୋଉଟାକି କାଟି ଦିଅନ୍ତୁ, ଆମର ହେଲା 21। ତ ଆନ୍ସର ହେଲା 21 ଡେଜ୍। ଏଇଟା ହେଉଛି ଆମର ଆନ୍ସର। ଠିକ ଅଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, A can do 3/4 of a work in 12 days. ତାହେଲେ ଆମକୁ ଦେଇଛି କ'ଣ? ଏ କ'ଣ କରୁଛି ନା 3/4 କାମକୁ 12 ଦିନରେ ସେ କମ୍ପ୍ଲିଟ୍ କରୁଛି। ତାହେଲେ ଟୋଟାଲ କାମକୁ ସେ କେତେ ଦିନରେ କମ୍ପ୍ଲିଟ୍ କରିବ? ଯଦି ଗୋଟେ କାମର 3/4 ଅଂଶକୁ ସେ କେତେ ଦିନରେ, 12 ଦିନରେ କରୁଛି, ତାହେଲେ ଟୋଟାଲ କାମଟାକୁ ଆମେ ଏକ ନେବା। ଟୋଟାଲ କାମଟାକୁ ଆମେ ଏକ ନେବା। ତାହେଲେ ଟୋଟାଲ କାମଟିକୁ ସେ କେତେ ଦିନରେ କମ୍ପ୍ଲିଟ୍ କରିବ? ଯୋଉଟାକି 12 ଇଣ୍ଟୁ 4/3 କଲେ ଆମେ ଜାଣିପାରିବା। ତ ଏଇଟା କାଟି ଦିଅନ୍ତୁ, ଆମର 3 12 କଟିଲା 4, 4 ଚଉ ହେଲା 16। ଟୋଟାଲ କାମଟିକୁ ସେ 16 ଦିନରେ କମ୍ପ୍ଲିଟ୍ କରିବ। ତାହେଲେ ଆମକୁ ପଚାରିଛି କ'ଣ ନା ସେ କେତେ ଦିନରେ 1/8 କାମ କମ୍ପ୍ଲିଟ୍ କରିବ। ତାହେଲେ ଟୋଟାଲ ଯେହେତୁ ଆମର କ'ଣ ହେଲା, 16 ଦିନରେ ହବ, ତାହେଲେ 1/8 କାମକୁ ସେ କେତେ ଦିନରେ କରିବ? 16/8, ଯୋଉଟାକି 2 ଡେଜ୍। ତ ଆମର ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, A can finish the work in 18 days. ତାହେଲେ ଲେଖିଦିଅନ୍ତୁ ପ୍ରଥମେ, ଏ ସାରୁଛି 18 ଦିନରେ। B can do the same work in half the time taken by A. ତାହେଲେ ବି ସାରୁଛି କେତେ ଦିନରେ? ମାନେ ଏ ର ଅଧା ଦିନରେ, ମାନେ 9 ଦିନରେ। ତାହେଲେ ଏଲସିଏମ୍ ନେଇଯାଆନ୍ତୁ, ଟୋଟାଲ କାମ ହେଲା 18, ଏଫିସିଏନ୍ସି ବାହାର କରିଦିଅନ୍ତୁ। ଏଇଟା ଆମର କେତେ ହବ? 18କୁ 18 ହେଲେ ଆମର ଏଇଟା 1 ହବ। ଠିକ ଅଛି, ତ 1, ତାହେଲେ ବି ର ଏଫିସିଏନ୍ସି ହେଲା 2। ତାପରେ ଦେଇଛି, then working together, what part of the same work they can finish in a day? ତାହେଲେ ଆମର ଏ ର ଏଫିସିଏନ୍ସି ବାହାରିଲା କେତେ? 1। ଆଉ ବି ର ଏଫିସିଏନ୍ସି ବାହାରିଲା 2। ଏଫିସିଏନ୍ସି ମାନେ କ'ଣ? ସେମାନେ ଗୋଟେ ଦିନରେ ଏତିକି କାମ କରୁଛନ୍ତି। ଏ ଗୋଟେ ଦିନରେ କାମ କରୁଛି ଏକ କାମ, ଆଉ ବି ଗୋଟେ ଦିନରେ ଦୁଇ କାମ କରୁଛି। ତାହେଲେ ସେ ଗୋଟେ ଦିନରେ ଏ ଆଉ ବି ମିଶିକି କେତେ କାମ କରୁଛନ୍ତି? 3 କାମ କରୁଛନ୍ତି। ଗୋଟେ ଦିନରେ ଏ ଆଉ ବି ମିଶିକି 3 କାମ କରୁଛନ୍ତି। ତାହେଲେ 3ଟା ଆମର 18 ର କେତେ ଭାଗ? 3/18, ମାନେ ଟୋଟାଲ କାମ ହେଉଛି ଆମର 18, ସେମାନେ ଗୋଟେ ଦିନରେ କାମ କଲେ 3। ତାହେଲେ ୟାକୁ କାଟି ଦିଅନ୍ତୁ, ହେଲା ଆମର 1/6। ତାହେଲେ ସେମାନେ ଗୋଟେ ଦିନରେ ସେଇ କାମର 1/6 ଅଂଶ କରିଛନ୍ତି, ଯୋଉଟାକି ଏ ଆମର ରାଇଟ୍ ଆନ୍ସର ହେଲା। ତାପରେ ଦେଖନ୍ତୁ 4 number question, a man is twice as fast as a woman. ତାହେଲେ ଆମକୁ ଏଠି କ'ଣ ଦେଇଛି ନା, ମାନେ ଆମକୁ ଏଠି ଏଫିସିଏନ୍ସି ଦେଇଛି। ମ୍ୟାନ୍ର ଏଫିସିଏନ୍ସି ହେଉଛି କେତେ? 2। ଆଉ ଓମ୍ୟାନ୍ର ଏଫିସିଏନ୍ସି ହେଉଛି 1। ଏଇଟା ଆମକୁ କ'ଣ ଦେଇଛି ନା ଏଫିସିଏନ୍ସି ଦେଇଛି। Together the man and the woman do the piece of work in 8 days. ତାହେଲେ ସେମାନେ 8 ଦିନ ପାଇଁ କାମ କଲେ, ମିଶିକି କାମ କଲେ, ଟୁଗେଦର ଦେଇଛି। ତାହେଲେ ତାଙ୍କ ଏଫିସିଏନ୍ସିକୁ ମିଶେଇ ଦେବା। ତାହେଲେ 3, 8 ଇଣ୍ଟୁ 3, ସେମାନେ ମିଶିକି ଯୋଉ 8 ଦିନରେ କେତେ? 24 କାମ କଲେ। ଏଇଟା ହେଉଛି ୱାର୍କ, 24 କାମ କଲେ। In how many days each will do the work if engaged alone?
ତାହେଲେ ଆମକୁ ପଚାରିଛି କ'ଣ, କେତେ ଦିନରେ ଯଦି ସେମାନେ ଏକୁଟିଆ କାମ କରିବେ ତାହେଲେ ତାଙ୍କୁ କେତେ ଦିନ ଲାଗିବ? ଟୋଟାଲ କାମ କେତେ? 24। ମ୍ୟାନ୍ର ଏଫିସିଏନ୍ସି 2, ତାହେଲେ ମ୍ୟାନ୍ର କେତେ ଦିନ ଲାଗିବ? 24 ବାଇ 2। ମ୍ୟାନ୍କୁ ଲାଗିବ 12 ଦିନ ଆଉ ଓମେନ୍କୁ ଲାଗିବ 24 ବାଇ 1, ଲାଗିବ 24 ଦିନ। ତ ଆମର ଅପସନ୍ ଦେଖନ୍ତୁ, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ମ୍ୟାନ୍କୁ ହେଉଛି 12 ଦିନ, ଓମେନ୍କୁ ହେଉଛି 24 ଦିନ। ଠିକ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A is 30% more efficient than B. ତାହେଲେ 30% ମାନେ 30 ବାଇ 100 କାଟି ଦିଅନ୍ତୁ, ତାହେଲେ 10, 10 ହେଉଛି ବି ର ଏଫିସିଏନ୍ସି ହେଉଛି କେତେ? ବି ର ଏଫିସିଏନ୍ସି ଆମର ହବ 10। A is 30% more ମାନେ 10କୁ 3ରେ ମିଶାଇ ଦିଅନ୍ତୁ, ଏ ର ଏଫିସିଏନ୍ସି ହବ 13। ତାହେଲେ ତାପରେ ଆମକୁ କ'ଣ ଦେଇଛି? How much time will they working together take to complete a job which A alone could have done in 23 days? ତାହେଲେ ଆମକୁ ପଚାରିଛି କ'ଣ ନା ଏ ଯୋଉ କାମଟିକୁ 23 ଦିନରେ କରୁଛି, ତାହେଲେ ଯଦି ସେମାନେ ଏ ଆଉ ବି ମିଶିକି କରିବେ ତାଙ୍କୁ କେତେ ଦିନ ଲାଗିବ? ତାହେଲେ ଏ ର ଏଫିସିଏନ୍ସି ହେଉଛି 13, ସେ କାମ କରିଛି କେତେ ନା 23 ଡେଜ୍। ତାହେଲେ ଆମେ ପ୍ରଥମେ ଟୋଟାଲ ୱାର୍କ ବାହାର କରିଦେବା। ଟୋଟାଲ ୱାର୍କ କେତେ ହବ? 13 ଇଣ୍ଟୁ 23, କାହିଁକି ନା ଏ କାମ କରିଛି 23 ଦିନ, ତାର ଏଫିସିଏନ୍ସି ହେଉଛି 13। 13କୁ 23ରେ ଗୁଣିଲେ କେତେ ହବ? କେମିତି ଗୁଣିବେ ଆକୁ ଦେଖନ୍ତୁ। 23 ଦଶା, 23 ଦଶା କେତେ? 230। ତାପରେ 23 ତିରି, 23 ତିରି କେତେ ହବ? 3 ତିରି 9, 3 ଦୁଣେ 6। ତାକୁ ମିଶାଇ ଦେଲେ ଆମର ବାହାରିଯିବ 9, ତାପରେ 6 3 9, 299। ତ ଟୋଟାଲ କାମ ହେଉଛି ଆମର 299। ତାପରେ ଆମକୁ ଦେଇଛି କ'ଣ, ସେମାନେ ମିଶିକି କାମ କରିବେ। ତ 299 ତାଙ୍କର ମିଶିକି ଏଫିସିଏନ୍ସି କେତେ ହେଇଯିବ? 23 ହେଇଯିବ। ମିଶିଗଲେ 23 ହେଇଯିବ। ତ ଆକୁ ଆମର ବାହାର କରିଦେଲେ ଆମର ଆନ୍ସର ବାହାରିବ। ତ ଆକୁ କେମିତି କାଟିବେ? 299 23ରେ ହରି ଦିଅନ୍ତୁ, 23 69। ତାପରେ ଆମର ହେଇଗଲା କେତେ? 69 69 0 ହେଇଗଲା। ତାହେଲେ ଆନ୍ସର ବାହାରିଲା 13। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 13 ଦିନରେ ତାଙ୍କର କାମ ସରିବ। ତାପରେ ଦେଖନ୍ତୁ next question. A contractor undertakes to build a walls in 50 days. He employs 50 peoples for the same. ତାହେଲେ ଦେଖନ୍ତୁ, ଏଠି ଆମର ଡେଜ୍ ପଳେଇ ଆସିଲା, ଆଉ କ'ଣ ଦେଲା? ଆଉ 50 ପିପୁଲ୍ସ ଦେଲା। ତାହେଲେ ଏଇଠି ଗୋଟେ ଆପଣ ଯୋଉ ଆମର ମନେ ରଖନ୍ତୁ, ଗୋଟେ ସୂତ୍ର ମନେ ରଖନ୍ତୁ, MDH by W, ମାନେ M1 D1 H1 by W1, M2 D2 H2 by W2। M ହେଉଛି ଆମର ମ୍ୟାନ୍, ଡି ହେଉଛି ଡେ, ଏଚ୍ ହେଉଛି ଆୱାର, ଆଉ ଡବ୍ଲୁ ହେଉଛି ୱାର୍କ। ଠିକ ଅଛି, ଏଇ ଫର୍ମୁଲା ପକେଇକି ଆମେ ଏଇଟାକୁ କରିବା। ତାହେଲେ ଦେଖନ୍ତୁ, ସେ ଦେଲା କ'ଣ ନା ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରଟେକ୍ କରିଥିଲା 50 ଦିନରେ ଗୋଟେ ୱାଲ୍କୁ କମ୍ପ୍ଲିଟ୍ କରିବ ବୋଲି, ଆଉ ସେ 50 ଜଣ ପିପୁଲକୁ ଏମ୍ପ୍ଲୟ, ମାନେ 50 ଜଣ ପିପୁଲକୁ ସେ ରଖିଲା ସେ କାମକୁ କରିବା ପାଇଁ। 25 ଦିନ ପରେ ସେ କ'ଣ ଦେଖିଲା ନା 40% କାମ କମ୍ପ୍ଲିଟ୍ ହେଇଛି। ତାହେଲେ ଏଇ ଯୋଉ 25 ଦିନ ମାନେ କ'ଣ? ଆମେ ପ୍ରଥମେ ମ୍ୟାନ୍ ଯୋଉ ଆମର ଫର୍ମୁଲାରେ ମ୍ୟାନ୍ ମାନେ 50 ଜଣ, 50 ଜଣ ଲୋକ ଥିଲେ। ତ 50 ଜଣ ଲୋକ କେତେ ଦିନ କାମ କଲେ? 25 ଦିନ କାମ କଲେ। 25 ଦିନ କାମ କଲେ। ଆଉ ଏଠି ଆୱାର ଯୋଉ ଏଠି ଆୱାର ନାହିଁ, ଆୱାରକୁ ଛାଡ଼ି ଦିଅନ୍ତୁ। W1 ମାନେ ୱାର୍କ, 40% ୱାର୍କ କଲେ, ପରସେଣ୍ଟରେ ଦେଇଛି ତ ଆମେ ପରସେଣ୍ଟରେ ହିଁ ନେଇଯିବା। ଠିକ ଅଛି, ତାପରେ M2। ତାପରେ ଆମକୁ କ୍ୱେଶ୍ଚିନ୍ ପଚାରିଛି, how many more man need to be employed to complete the working time? ତାହେଲେ ସେ ଆମକୁ କ୍ୱେଶ୍ଚିନ୍ ପଚାରିଲା ଯେ 25 ଦିନ ପରେ ସେ ଦେଖିଲା 40% କାମ କମ୍ପ୍ଲିଟ୍ ହେଇଛି, ଆଉ ଯୋଉ 60% ରହିଲା, ସିଏ ଏଇ 50 ଦିନ, 25 ଦିନ ସରିଗଲାଣି, ଆଉ ବଳିଲା କେତେ? ଆଉ 25 ଦିନ ତା ହାତରେ ଅଛି। ଏଇ 25 ଦିନରେ ଆଉ କେତେ ଏମ୍ପ୍ଲୟ ସେ ଯଦି ଏମ୍ପ୍ଲୟକୁ ସେ ଆଣିବ, ମାନେ କେତେ ପିପୁଲକୁ ସେ ଯଦି କାମରେ ଲଗେଇବ, ତାହେଲେ କାମଟି ଆମର ସେଇ 25 ଦିନରେ ସରିବ। ତାହେଲେ କେତେ ଯୋଉ ଲୋକଙ୍କୁ ସେ ଆଉ କାମରେ ଲଗେଇବ ଆମକୁ ତ ଜଣା ନାହିଁ। ତାହେଲେ ସେଥିପାଇଁ ଆମେ M2 କୁ M2 ରଖିଦବା। ଠିକ ଅଛି, କିନ୍ତୁ ଡେ ଆମକୁ ଜଣା ଅଛି, ତା ପାଖରେ ଆଉ କେତେ ଦିନ ସମୟ ଅଛି? 25 ଦିନ ହିଁ ଆଉ ସମୟ ଅଛି, କାହିଁକି ନା 25 ଦିନ ଅଲରେଡି କମ୍ପ୍ଲିଟ୍ ହେଇସାରିଲାଣି। ତ M2 into 25, hour ତ ଏଠି ନାହିଁ, ଆୱାରକୁ ଛାଡ଼ନ୍ତୁ। ଆଉ କେତେ ପରସେଣ୍ଟ କାମ କମ୍ପ୍ଲିଟ୍ ହେବ ନା 60%, କାହିଁକି ନା 40% ସରିଛି, 60% କାମ କମ୍ପ୍ଲିଟ୍ ହେବ। ତାହେଲେ ଏବେ ୟାକୁ ସଲ୍ଭ କରିଦିଅନ୍ତୁ, ଆମର କେତେ ଜଣ ଲୋକ ଦରକାର ବାହାରିଯିବ। ତାହେଲେ ଦେଖନ୍ତୁ, ଏଠି ପରସେଣ୍ଟକୁ ପରସେଣ୍ଟ ସେମିତି କାଟି ଦିଅନ୍ତୁ। 20ରେ ଏଇଟା କଟିଲା 2, ଏଇଟା କଟିଲା 3, 25 25 କାଟନ୍ତୁ, ଏଇଟାକୁ 2ରେ କାଟନ୍ତୁ 25। ତାହେଲେ ଆମର M2 କେତେ ବାହାରିଲା? M2 ବାହାରିଲା 75। ତାହେଲେ M2 ଆମର ବାହାରିଲା 75, ମାନେ 25 ଦିନରେ 75 ଲୋକ କାମ କଲେ ଆମର କାମଟା ସରିଯିବ। 25 ଦିନରେ 60% କାମ ସରିଯିବ। କିନ୍ତୁ ସେ ଆମକୁ ପଚାରିଛି କ'ଣ? How many more man, ମାନେ ଆଉ କେତେ ଅଧିକ ମ୍ୟାନ୍ ଦରକାର। ଆମର ଆଗରୁ ଥିଲେ 50, କିନ୍ତୁ ଦରକାର ଆମକୁ 75। ତାହେଲେ 75ରୁ ଆମର 50କୁ ମାଇନସ୍ କରିଦେବେ, ଯୋଉଟାକି କେତେ ବାହାରିବ?
25 ଜଣ। ତ 25 ଜଣ ଲୋକ ଆଉ ଦରକାର। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ? ଏଇ ଫର୍ମୁଲା ପକେଇକି ଆମେ କଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 12 men complete a work in 18 days। ତ ପ୍ରଥମେ ଏଇଥିରୁ ଆପଣ ବାହାର କରିଦିଅନ୍ତୁ ଟୋଟାଲ ୱାର୍କ। ଟୋଟାଲ ୱାର୍କ ବାହାର କରିଦିଅନ୍ତୁ। 12 ଜଣ ଲୋକ 18 ଦିନରେ କାମଟିକୁ କମ୍ପ୍ଲିଟ୍ କଲେ, ତ କେତେ ହବ? 12କୁ 8ରେ ଗୁଣନ୍ତୁ, 96। ତ 6 ରହିଲା, 9 ଆମର ଗଲା, 12 କେ 12, 12 ନା 21। ତ ଟୋଟାଲ ୱାର୍କ ହେଲା, ଯୋଉଟାକି ଆମର ଏଇଟା ଟୋଟାଲ ୱାର୍କ ହେଲା 216। ତାପରେ କ'ଣ ଦେଇଛି ଦେଖନ୍ତୁ, 6 days after they had started working। ସେମାନେ କାମ ଷ୍ଟାର୍ଟ କରିବାର 6 ଦିନ ପରେ ଚାରି ଜଣ ଲୋକ ତାଙ୍କୁ ଆଉ ଜଏନ୍ କଲେ। ତାହେଲେ 6 ଦିନ ଯାଏଁ ସେ କେତେ କାମ କରିଥିବେ? 6 ଦିନ ଯାଏଁ 12 ଜଣ ଲୋକ କେତେ କାମ କରିଥିବେ? 6 ଇଣ୍ଟୁ 12, 72 କାମ କରିଦେଲେ। ତାପରେ କ'ଣ ହେଲା ନା ଚାରି ଜଣ ଲୋକ ପୁଣି ଜଏନ୍ କଲେ। ତ ଚାରି ଜଣ ଲୋକ ଜଏନ୍ କଲା ବଳକା କାମ ଅଛି, ସେମାନେ କେତେ ଦିନରେ କମ୍ପ୍ଲିଟ୍ କରିବେ, ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ସେମାନେ କମ୍ପ୍ଲିଟ୍ କରିଦେଲେ 72 କାମ, ଟୋଟାଲ କାମ ଅଛି 216। ଆଉ ରିମେନିଂ ୱାର୍କ କେତେ ଆମର ଅଛି? ରିମେନିଂ ୱାର୍କ ଆମର କେତେ ଅଛି? ୟାକୁ ମାଇନସ୍ କରିଦିଅନ୍ତୁ। 6ରୁ 2 ଗଲା 4, 11ରୁ 7 ଗଲା କେତେ? 4। ତାପରେ 1, 144 ଆମର ବଳକା କାମ ଅଛି। ତାପରେ ସେ ଆମକୁ ଦେଲା କ'ଣ? ଚାରି ଜଣ ଲୋକ ଜଏନ୍ କଲେ। ତାହେଲେ 12 ଥିଲେ, 12 ଥିଲେ ଆଗରୁ, ଚାରି ଲୋକ ଜଏନ୍ କଲେ, କେତେ ହେଇଗଲା? 16 ହେଇଗଲା। ତାହେଲେ 144 କାମକୁ 16 ଜଣ ଲୋକ କେତେ ଦିନରେ କମ୍ପ୍ଲିଟ୍ କରିବେ? ଯୋଉଟାକି ଆମର କ'ଣ? 16 ନୂଆ 144। ତ ଆମର ଆନ୍ସର ବାହାରିଲା 9। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ next question. A man, a woman or a boy can do a job in 20 days, 30 days, 60 days। ତ ପ୍ରଥମେ ଦେଖନ୍ତୁ, ଆମର ମ୍ୟାନ୍ କରୁଛି କେତେ ଦିନରେ କାମ ନା 20 ଡେଜ୍ରେ। ଓମ୍ୟାନ୍ କରୁଛି କେତେ ଦିନରେ? 30 ଦିନରେ କାମଟିକୁ କରୁଛି। ଆଉ ବୟ କରୁଛି 60 ଦିନରେ। ତାହେଲେ ଆର ସବୁ ଏଲସିଏମ୍ ନେଇଯାଆନ୍ତୁ, 60 ହେଲା। ମ୍ୟାନ୍ର ଏଫିସିଏନ୍ସି 3, ଓମ୍ୟାନ୍ର 2, ବୟର 1। ତାହେଲେ ଆମକୁ ପଚାରିଛି how many boys assist two men and eight women। ଦି ଜଣ ମେନ୍ ଅଛନ୍ତି। ଦି ଜଣ ମେନ୍ ମାନେ ଦେଖନ୍ତୁ, ମେନ୍କୁ ମୁଁ ଏଇଠି ଲେଖୁଛି, ଦୁଇ ଜଣ ମେନ୍, ମେନ୍ର ଏଫିସିଏନ୍ସି ହେଉଛି 3, ଠିକ ଅଛି। ତାପରେ ଏଇଟ୍ ଓମେନ୍, ଆଠ ଜଣ ଓମେନ୍ ଅଛନ୍ତି, ଆଉ ଓମେନ୍ର ଏଫିସିଏନ୍ସି ହେଉଛି 2, ପ୍ଲସ୍ ବଏଜ୍ର ଏଫିସିଏନ୍ସି କେତେ? 1, 1 ଇଣ୍ଟୁ, କିନ୍ତୁ କେତେ ଜଣ ବଏଜ୍ ସେଟା ଆମକୁ ପଚାରିଛି। ତ ଆମେ ବଏଜ୍କୁ ଏକ୍ସ ନେଇଯିବା। ତ ସେମାନେ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ ନା 2 ଦିନରେ କମ୍ପ୍ଲିଟ୍ କରିବେ, ଯୋଉଟାକି ଆକୁ ଟୋଟାଲି ବ୍ରାକେଟରେ ରଖିକି 2 ଇଣ୍ଟୁ କରିଦିଅନ୍ତୁ। ତାହେଲେ ଆମର ଟୋଟାଲ କାମ କେତେ? ଟୋଟାଲ କାମ ହେଉଛି 60। ତ ଦେଖନ୍ତୁ, ଇମ୍ପ୍ଲାଇଜ that ଆକୁ ସବୁ ବ୍ରାକେଟ ଭିତରେ ସବୁ ଖୋଲି ଦିଅନ୍ତୁ। 2 3 6, ଏଇଟା ହେଲା 16, ଏଇଟା ହେଲା ଏକ୍ସ ହେଲା ଇକ୍ୱାଲ ଟୁ 60। ତ ଇମ୍ପ୍ଲାଇଜ that କେତେ ହବ? 16 6 22, 22 plus x equal to 2 ନେଇ ଏପଟେ ହରି ଦିଅନ୍ତୁ, ଏଇଟା ହେଲା 30। ତ ଆମର ଏଠୁ ଏକ୍ସ ବାହାରିଯିବ କେତେ? ଯୋଉଟାକି 8। ତ ଆମର ଆନ୍ସର ଏକ୍ସ ବାହାରିଲା 8। ଆମେ ବଏଜକୁ ନେଇଥିଲେ ଏକ୍ସ, ତ ଯୋଉ 8 ବାହାରିଲା କ'ଣ ମାନେ ବଏଜ ବାହାରିଲା, ତ 8 ବଏଜ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 10 men can complete a piece of work in 15 days and 15 women can complete the same work in 12 days। ତାହେଲେ ଦେଖନ୍ତୁ, 10 ଜଣ ମେନ୍ କମ୍ପ୍ଲିଟ୍ କରୁଛନ୍ତି 15 ଦିନରେ ଯେତିକି କାମ, 15 ଜଣ ଓମେନ୍ ବି 12 ଦିନରେ ସେତିକି କାମ କରୁଛନ୍ତି। ତାହେଲେ ଆମର ଦେଖନ୍ତୁ, ତାକୁ କାଟି ଦିଅନ୍ତୁ। 15କୁ 15 ଏଠି କଟିଲା, ଏଇଟା ଆମର କଟିଯିବ, 2ରେ କଟିଲା 5, ଏଇଟା କଟିଲା 6। ତାହେଲେ ଏମ୍ ଡବ୍ଲ୍ୟୁଟାକୁ ଏପଟକୁ ନେଇଯାଆନ୍ତୁ, M by W equal to 6 by 5। ତାହେଲେ ଏଇ ଯୋଉ 6 ବାଇ 5 ବାହାରିଲା, ଏଇଟା ହେଉଛି ମେନ୍ର ଏଫିସିଏନ୍ସି, ଏଇଟା ହେଉଛି ଓମେନ୍ର ଏଫିସିଏନ୍ସି। ଠିକ ଅଛି। ତାପରେ ଦେଇଛି if all the 10 men and 15 women work together, in how many days will the work get completed? ତାହେଲେ ଏଇ ଯୋଉ ଏଫିସିଏନ୍ସି ବାହାରିଲା, ଆମେ ଏଇ ଏଫିସିଏନ୍ସିକୁ ଏଇ ଏମ୍ ଆଉ ଡବ୍ଲ୍ୟୁ ଜାଗାରେ ପକେଇକି ଟୋଟାଲ ୱାର୍କ ବାହାର କରିପାରିବା। ଯୁଆଡୁ ହେଲେ ଗୋଟେ ଠେଇଁ ପକେଇଲେ ଆପଣଙ୍କର ୱାର୍କ ବାହାରିଯିବ, ଟୋଟାଲ ୱାର୍କ ବାହାରିଯିବ। ତ ଆମେ ଏମ୍ ର ଯୋଉ 6ଟା ଆମେ ଏଠି ପକଉଛେ, ତ ଟୋଟାଲ ୱାର୍କ କେତେ ହବ? 10 ଗୁଣନ ଏମ୍ ଜାଗାରେ 6 ପକେଇବା, କାହିଁକି ନା ମେନ୍ର ଏଫିସିଏନ୍ସି ଆମର 6। ତ 10 ଇଣ୍ଟୁ 6 ଗୁଣନ ଏଇଟା ଆମର 15। ତ କେତେ ହବ? 10 60, 1590, ତାପରେ 900। ତ ଟୋଟାଲ ୱାର୍କ ହେଲା ଆମର 900। ତାହେଲେ ଆମକୁ ଦେଇଛି କ'ଣ ନା if all the 10 women and 15 women work together, କେତେ ଦିନରେ କାମଟି କମ୍ପ୍ଲିଟ୍ ହବ? ମାନେ 900 ୱାର୍କକୁ 10ଟା ମେନ୍ ଆଉ 15ଟା ଓମେନ୍ କେତେ ଦିନରେ କମ୍ପ୍ଲିଟ୍ କରିବେ? ଠିକ ଅଛି। ତ ଦେଖନ୍ତୁ, ଆମର 10 ଜଣ ମେନ୍, 10 ଜଣ ମେନ୍ ମାନେ ମେନ୍ର ଏଫିସିଏନ୍ସି କେତେ? 6, ପ୍ଲସ୍ 15 ଜଣ ଓମେନ୍, 15 ମାନେ ଓମେନ୍ର ଏଫିସିଏନ୍ସି କେତେ? 5। ତ ଆମର ଆକୁ ମିଶାଇ ଦିଅନ୍ତୁ, 10 କେତେ? 60, 15 ପଞ୍ଚା 75, କେତେ ହବ? 6 7 13। ତ ଆମର ବାହାରିଲା ଟୋଟାଲ କେତେ? 135। ଟୋଟାଲ ୱାର୍କ କେତେ? 900। ତାହେଲେ କେତେ ଦିନରେ ସେମାନେ କାମ ସାରିବେ? 900 ବାଇ 135। ତାକୁ ଯାହା କାଟିବା କଥା କାଟି ଦିଅନ୍ତୁ, ଯୋଉଟାକି ଆମର କେତେରେ କଟିବ ଏଇଟା? 5ରେ ପ୍ରଥମେ କାଟନ୍ତୁ, ଯୋଉଟା ସହଜ ହେଉଛି, ଯୋଉଟାକି 180 ହେଲା। ଏଇଟାକୁ 5ରେ କାଟନ୍ତୁ, 5 ଦୁଣେ 5 ଦୁଣେ 10, ତାପରେ ଏଇଟା ହେଲା 27। ହେଲେ ଏଇଟା 9ରେ କାଟନ୍ତୁ, 9ରେ କାଟିଲା 3, ଏଇଟାକୁ 9ରେ କାଟିଲେ କେତେ ହବ? 20। ତ 20/3, ଆ ଭିତରୁ କୋଉଟା 20/3 ହେଉଛି? 6 ତିରି 18, ଏଇଟା ହଉନି, 6 ତିରି 18, 18 2 20। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 20, ଏଇଟା ଆମର 20/3 ମାନେ କେତେ? 6.2/3ରେ ଆମକୁ ଆନ୍ସରଟା ଦେଇଛି ଅପସନରେ। ଠିକ ଅଛି, ତ ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, after working for 8 days Anil finds that only 1/3 of the work has been done. ତ ଏଠି ଆମକୁ ଦେଇଛି କ'ଣ ନା 1/3କୁ ସେ 8 ଦିନରେ କରୁଛି। ତ ଦେଖନ୍ତୁ, 1/3 କାମକୁ ସେ 8 ଦିନରେ କରୁଛି, ତାହେଲେ ଟୋଟାଲ କାମକୁ ଆମେ 1 ନେବା। ଟୋଟାଲ କାମକୁ ସେ କେତେ ଦିନରେ କରିବ? 24 ଦିନରେ। ତାହେଲେ ଏଇ 24 ଦିନରେ କିଏ କରୁଛି? ଅନିଲ କରୁଛି। ଅନିଲ କରୁଛି କାମଟିକୁ 24 ଦିନରେ। ତାପରେ ଦେଖନ୍ତୁ କ'ଣ ଦେଲା, he employs Rakesh who is 60% efficient as Anil. ମାନେ ଅନିଲ ଯେତିକି କାମ କରୁଛି, ମାନେ ତା ଅନିଲର ଏଫିସିଏନ୍ସିର 60% ହେଉଛି ରାକେଶ। ତାହେଲେ 60କୁ ଆମର 60%କୁ 60 ବାଇ 100 କରିଦିଅନ୍ତୁ। ତ 20ରେ କଟିଲା 3, ଏଇଟା କଟିଲା 5। ମାନେ ଏଇଥିରୁ ଆମେ ଏଫିସିଏନ୍ସି ପାଇଗଲେ। ଦେଖନ୍ତୁ, 5ଟା ହେଉଛି ଅନିଲର ଏଫିସିଏନ୍ସି, ଆଉ 5ର 60% କେତେ? 3। ତାହେଲେ ରାକେଶର ଏଫିସିଏନ୍ସି ହେଉଛି 3। ତ ଏଇଟା ଆମର ବାହାରିଲା କ'ଣ ନା ଏଫିସିଏନ୍ସି ବାହାରିଲା। ତାହେଲେ ଏଇଟା ଆମର ଆମେ ପାଇଛେ, ଏଇଟା ଏଫିସିଏନ୍ସି, ଏଇଟା ଆମେ ଡେଜ୍ ପାଇଛେ। ତାହେଲେ ଟୋଟାଲ ୱାର୍କ ଆମେ ବାହାର କରିଦେବା। ତ ଟୋଟାଲ ୱାର୍କ କେତେ ହବ? ଅନିଲର ଟୋଟାଲ ଡେଜ୍ ସେ ଗୋଟେ କାମକୁ କମ୍ପ୍ଲିଟ୍ କରୁଛି 24 ଦିନରେ, ତାର ଏଫିସିଏନ୍ସି କେତେ ନା 5। ତ ଟୋଟାଲ ୱାର୍କ ଆମର ବାହାରିଯିବ 120। 120 ବାହାରିଲା। ତାହେଲେ ଯେହେତୁ ଟୋଟାଲ ୱାର୍କ 120 ବାହାରିଲା, ଆମର ରାକେଶର ଏଫିସିଏନ୍ସି କେତେ? 3। ତାହେଲେ ରାକେଶର ଡେଜ୍ ବି ବାହାରିଯିବ। ରାକେଶ କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରିବ? 120/3, ତାହେଲେ 40। ତାହେଲେ ଏଇଠି ଆମର ବାହାରିଗଲା। ଦେଖନ୍ତୁ, ଅନିଲ କାମଟିକୁ କମ୍ପ୍ଲିଟ୍ କରୁଛି 24 ଦିନରେ, ରାକେଶ କାମଟିକୁ କମ୍ପ୍ଲିଟ୍ କରୁଛି, ଆମେ ଏଠି ବାହାର କଲେ 40 ଦିନରେ। ତାହେଲେ ଏବେ ଆର ଏଲସିଏମ୍ ନେଇଯାଆନ୍ତୁ, ଏଲସିଏମ୍ ନେଇଯାଆନ୍ତୁ, ଆମର ଟୋଟାଲ ୱାର୍କ ବାହାରିଯିବ, ଯୋଉଟାକି 120। ଏଠି ବି ଆମର ବାହାରିଛି, 120 ବାହାରିଛି, ଏଠି ବି ବାହାର କରିବା ଦରକାର ନାହିଁ। ତ ଏଇଥିରୁ ଆମର ଏଫିସିଏନ୍ସି ବି ଆମେ ଏଠି ପାଇଯାଇଛେ, ଅନିଲର ହେଉଛି 5 ଆଉ ରାକେଶର ହେଉଛି କେତେ? 3। ତାହେଲେ ଅନିଲକୁ ଆଉ କେତେ ଦିନ ଲାଗିବ? ଦେଖନ୍ତୁ, ଆମର ଅନିଲ ଫାଷ୍ଟରୁ ହିଁ କାମ କରିଦେଇଛି, 1/3 କାମ, 1/3 କାମ କରିଦେଇଛି। ତାହେଲେ ଆମର ଟୋଟାଲ ୱାର୍କ ହେଉଛି 120, 120 ହେଉଛି ଟୋଟାଲ ୱାର୍କ। 120ର ଦେଖନ୍ତୁ, 120ର 1/3 କାମ ଅଲରେଡ଼ି ସରିଛି, ଯୋଉଟାକି କେତେ? 40। 40 କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାହେଲେ 120ରୁ 40 ଫେଡ଼ିଦେବେ, ଆଉ କାମ କେତେ ବଳିଛି ନା 80 ବଳିଛି। 80 କାମକୁ କିଏ କରୁଛନ୍ତି? ଅନିଲ ଆଉ ରାକେଶ ମିଶିକି କରିବେ, କାହିଁକି ନା ଅନିଲ ରାକେଶକୁ ଏମ୍ପ୍ଲୟ ଯେହେତୁ କରିଛି, ରାକେଶ ଅନିଲ ମିଶିକି କରିବେ। ତ 5 3 8, 2 ଜଣଙ୍କର ଏଫିସିଏନ୍ସି ମିଶେଇବେ, ଯୋଉଟାକି 8। ତ ବାହାରିଲା କେତେ? 10। ତ ତାକୁ ଆଉ କେତେ ଦିନ ଲାଗିବ ନା 10 ଡେଜ୍ ଲାଗିବ। ତ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ତ ମୁଁ ଭାବୁଛି ଆପଣ ବୁଝିପାରିଥିବେ। ତାପରେ ଦେଖନ୍ତୁ next question, A can knit a pair of socks in 3 days. ଏ କରୁଛି 3 ଦିନରେ, ବି କରୁଛି କେତେ ଦିନରେ? 6 ଦିନରେ। ତ ଆକୁ ନେଇଯାଆନ୍ତୁ ଏଲସିଏମ୍, ଯୋଉଟାକି ହେଲା 6। ଏ ର ଏଫିସିଏନ୍ସି 2, ବି ର efficiency 1। If they are knitting together, in how many days will they knit two pairs of socks? ତାହେଲେ ଟୁ ପେୟାର୍ସ ଅଫ୍ ସକ୍ସ ଏଠି ଆମକୁ ପଚାରିଛି। ତାହେଲେ ଆମେ ପ୍ରଥମେ ସେମାନେ ଯଦି ମିଶିକି କରୁଛନ୍ତି, ତାହେଲେ ଟୋଟାଲ ଆମର ୱାର୍କ କେତେ? 6। 6 ବାଇ ତାଙ୍କର ଏଫିସିଏନ୍ସି ମିଶେଇ ଦିଅନ୍ତୁ, ଯୋଉଟାକି ହେଲା 3, ଯୋଉଟାକି 2 ବାହାରିଲା। କିନ୍ତୁ ଏଠି ଆମକୁ ପଚାରିଛି ଟୁ ପେୟାର୍ସ, ଏଇଟା ଗୋଟେ ପେୟାର୍ସର ବାହାରିଲା। ତ ଟୁ ପେୟାର୍ସ କେତେ ହେଇଯିବ? 2 ଇଣ୍ଟୁ 2 ସମାନ 4 ହେଇଯିବ। ତ ଆମର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, A can build up a wall in 8 days. ତ ଏ କରୁଛି 8 ଦିନରେ। B can break it in 3 days. ତ ବି କରୁଛି, ବି ଭାଙ୍ଗୁଛି 3 ଦିନରେ। ଆର ନିଅନ୍ତୁ ଏଲସିଏମ୍, ଯୋଉଟାକି 24। ଏ ର ଏଫିସିଏନ୍ସି 3, କିନ୍ତୁ ବି ର ଏଫିସିଏନ୍ସି 3 ଦିନରେ ହେଉଛି -8। ମାଇନସରେ କାହିଁକି ହେଲା? କାହିଁକି ନା ସେ ଭାଙ୍ଗୁଛି, ଯୋଉଟା ଡେଷ୍ଟ୍ରୟ ହୁଏ ବା ଭାଙ୍ଗେ, ସେଗୁଡାକ ଆମେ ସବୁ ମାଇନସରେ ନବା। ଠିକ ଅଛି, ଇଏ ଗଢୁଛି, ସେଥିପାଇଁ ତାର ଏଫିସିଏନ୍ସି ପ୍ଲସରେ ରହିଲା, ଆର ଏଫିସିଏନ୍ସି ମାଇନସରେ ରହିଲା। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କଣ ଦେଇଛି, A has worked for 4 days. ଏ 4 ଦିନ ପାଇଁ କାମ କଲା। ତ 4 ଦିନ ପାଇଁ ଏ କେତେ କାମ କଲା?
3 ତାର ଏଫିସିଏନ୍ସି, 12 କାମ ସେ କଲା। And then B joined to work with A for another 2 days only. ତାହେଲେ ତାପରେ ଯୋଉ 2 ଦିନ, ତାପରେ ଯୋଉ 2 ଦିନ ଏ ଆଉ ବି ମିଶିକି କାମ କଲେ। ତାହେଲେ ଏ ଆଉ ବି ଯେହେତୁ ମିଶିକି କାମ କଲେ, 3 8 ଆମର ମିଶା ହବ, ତ 3 ପ୍ଲସ୍ 8 ଆମର କେତେ ହେଇଯିବ? -5ରେ ଆମର ଏଫିସିଏନ୍ସି ରହିବ, କାହିଁକି ନା ବି ବେଶୀ ଭାଙ୍ଗୁଛି। ତାହେଲେ -5କୁ ଆମେ କେତେରେ ଗୁଣିବା ନା 2ରେ ଗୁଣିବା, କାହିଁକି ନା ସେମାନେ 2 ଦିନ ମିଶିକି କାମ କରୁଛନ୍ତି। ତ ଆମର -10 ହେଇଯିବ। ତାହେଲେ ସେ ଏ ଆଗରୁ କାମ କରିଦେଇଛି 12, ତାହେଲେ 12ରୁ ଆମର -10 କାମ କଟିଯିବ, କାହିଁକି ନା ବି ଯେହେତୁ ଭାଙ୍ଗୁଛି, ତ ଆମର କାମଟା ମାଇନସରେ ପଳେଇଲା। ତ କଟିଗଲା ପରେ କେତେ ରହିଲା? ଆଉ 2, ଯେତିକି ସେ କାମ କରିଥିଲା ସେଥିରୁ ଆଉ 2 କାମ ରହିଲା। ତାପରେ ଦେଇଛି, in how many days will A alone build up the remaining part of wall? ତାହେଲେ 24 କାମ ଟୋଟାଲ, ତା 2 କାମ ଅଛି ତାର, ଭାଙ୍ଗିଲା ପରେ ଆଉ 2 କାମ ବଳିଲା। ଆଉ ତାହେଲେ କାମ ବଳିଛି କେତେ? ଆଉ 22 କାମ କରିବାକୁ ପଡିବ। 22 କାମକୁ ଏ କେତେ ଦିନରେ ଏକୁଟିଆ କରିବ? କେତେ ଦିନରେ କରିବ? ଏ ର ଏଫିସିଏନ୍ସି ହେଉଛି 3, ତ 22 ବାଇ 3, ଯୋଉଟାକି କୋଉଟା ହବ? 22 ବାଇ 3, ଯୋଉଟାକି ଆମର ବି ହେଇଯିବ, 7.1/3। ତ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ next question. Sakshi can do a piece of work in 20 days. Tanya is 25% more efficient than Sakshi. ତାହେଲେ ସାକ୍ଷୀ ଠାରୁ ତାନିଆଟା 25% ଏଫିସିଏନ୍ସି ତାର ଅଧିକ, ତ 25 ବାଇ 100, ଏଇଟା ହେଲା 1, ଏଇଟା ହେଲା 4। ତାହେଲେ ଏ ଯୋଉ କ'ଣ ସାକ୍ଷୀର ଏଫିସିଏନ୍ସି ହେଉଛି 4, ଏଇଟା ହେଉଛି ଏଫିସିଏନ୍ସି, ଠିକ ଅଛି। ସାକ୍ଷୀର ଏଫିସିଏନ୍ସି 4 ଆଉ ତାନିଆର ଏଫିସିଏନ୍ସି କେତେ ହେଇଯିବ? 4 ପ୍ଲସ୍ 1, କାହିଁକି ନା ଅଧିକ ଦେଇଛି, ତ 5। ସାକ୍ଷୀ କ'ଣ କରୁଛି ନା ସେଇ କାମକୁ 20 ଦିନରେ ଗୋଟେ କାମକୁ କରୁଛି। ତାହେଲେ ସାକ୍ଷୀର ଏଫିସିଏନ୍ସି 4, ସେ କରୁଛି 20 ଦିନରେ। ଟୋଟାଲ କାମ ହେଇଗଲା 80। 80 ଆମର କ'ଣ ବାହାରିଲା? ଟୋଟାଲ ୱାର୍କ ବାହାରିଲା। ତାପରେ ଦେଇଛି, the number of days taken by Tania to do the same piece of work. ତାହେଲେ 80 କାମକୁ ତାନିଆ କେତେ ଦିନରେ କରିବ? ତ ତାର ଏଫିସିଏନ୍ସି 5, ତ 80 ବାଇ 5 କେତେ ହବ? 16 ପଞ୍ଚା 80। ତ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର, ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, three men, four women and six children. ଦେଖନ୍ତୁ, three men, four women and six children. Six ଚିଲଡ୍ରେନକୁ C ଲେଖିଲି। କ'ଣ କରୁଛନ୍ତି? କମ୍ପ୍ଲିଟ୍ କରୁଛନ୍ତି ଗୋଟେ କାମକୁ 7 ଦିନରେ। 7 ଦିନରେ ସେମାନେ କମ୍ପ୍ଲିଟ୍ କରୁଛନ୍ତି, ଠିକ ଅଛି। ଏଇଟା ହେଉଛି ଆମର ଟୋଟାଲ ୱାର୍କ। ଟୋଟାଲ ୱାର୍କ, ଏଇଟା ହେଉଛି ଆମର ଟୋଟାଲ ୱାର୍କ ବାହାରିବ। ତାହେଲେ ତାପରେ ଦେଇଛି, a woman does double the work a man does, ମାନେ ମ୍ୟାନ୍ ଠାରୁ ଓମ୍ୟାନ୍ ଡବଲ କାମ କରୁଛି। ଆଉ ତାପରେ କ'ଣ ଦେଇଛି? A child does half the work a man does. ତାହେଲେ ମ୍ୟାନ୍ର ଏଫିସିଏନ୍ସି ଆମେ 2 ନେଇଯିବା, ଚାଇଲ୍ଡ ମ୍ୟାନ୍ର ଅଧା କାମ କରେ, ଚାଇଲ୍ଡର ଏଫିସିଏନ୍ସି 1 ନେଇଯିବା। ତାପରେ ଦେଇଛି ଓମ୍ୟାନ୍ ମ୍ୟାନ୍ ଟୁ ଡବଲ କାମ କରେ। ତାହେଲେ ଓମ୍ୟାନ୍ର ଏଫିସିଏନ୍ସି କେତେ ନେଇଯିବା? ମ୍ୟାନ୍ର ଡବଲ ମାନେ 4 ନେଇଯିବା। ତାହେଲେ ଏଇ ଯୋଉ ଏଫିସିଏନ୍ସି ଗୁଡ଼ାକ ବାହାରିଲା, ଏଇଠି ଆମେ ଏମ୍, ଡବ୍ଲୁ ଆଉ ସି ଜାଗାରେ ପକେଇଲେ ଆମର ଟୋଟାଲ ୱାର୍କ ବାହାରିଯିବ। ତାହେଲେ ଦେଖନ୍ତୁ, 3 ଇଣ୍ଟୁ ଏମ୍ କେତେ? 2 ପ୍ଲସ୍ 4 ଇଣ୍ଟୁ ଓମେନ୍ର ଏଫିସିଏନ୍ସି 4, ତାପରେ 6 ଇଣ୍ଟୁ ଚାଇଲ୍ଡର ଏଫିସିଏନ୍ସି 1। ତ ୟାକୁ ଏବେ ସଲ୍ଭ କରିଦିଅନ୍ତୁ। 3 ଦୁଣେ 6, 4 ଚଉ 16, 6 କେ 6, ଯେଉଁଟାକି 7ରେ ଗୁଣା ହେବ। କେତେ ହେବ? 6 6 12, 16 12 ଆମର ମିଶିଲେ କେତେ? 28। ତ 21 ଇଣ୍ଟୁ 7 କେତେ ହେବ? 7 ଅଷ୍ଟା 56, 6ରେ ନେଲା 5, 14 5 19, 196 ହେଲା। ଦେଇଛି କ'ଣ? ହାଉ ମେନି, ଏଇଟା ଆଉ ଯୋଉ 196 କ'ଣ ବାହାରିଲା? ଟୋଟାଲ ୱାର୍କ ବାହାରିଲା। ତାପରେ ଦେଇଛି, how many women alone can complete this work in 7 days? ତାହେଲେ 7 ଡେଜ୍ ଓମେନ୍ର ଏଫିସିଏନ୍ସି କେତେ? 4। ଟୋଟାଲ ହେଇଗଲା 28, ଆଉ ଟୋଟାଲ କାମ ହେଉଛି 196। ତାହେଲେ 196 ବାଇ 28 ଆମର କେତେ ହେବ? ଯୋଉଟାକି 7। ଆମର ଆନ୍ସର ବାହାରିଲା ଅପସନ୍ ଏ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Sunil and Pradeep can complete a work in 5 days and 15 days. ତ ସୁନୀଲ କରୁଛି କେତେ? 5 ଡେଜ୍ରେ। ପ୍ରଦୀପ କରୁଛି 15 ଡେଜ୍ରେ। ଏଲସିଏମ୍ ନେଇଯାଆନ୍ତୁ 15, ଏଫିସିଏନ୍ସି 3, ଆର ହେଲା 1। They both work for one day and then Sunil leaves. ସେମାନେ ଗୋଟେ ଦିନ ପାଇଁ ଟୋଟାଲ କାମ କଲେ। ତାହେଲେ ଟୋଟାଲ କାମ ସେ କେତେ କରିଦେଲେ ଗୋଟେ ଦିନରେ? 4 କାମ କଲେ, କାହିଁକି ନା ସୁନୀଲର ଏଫିସିଏନ୍ସି 3 ଆଉ ପ୍ରଦୀପର 1। ତ ଗୋଟେ ଦିନରେ ସେ 4 କାମ କଲେ। 4 କାମ କଲା ପରେ ସୁନୀଲ ପଳେଇଲା। ତାହେଲେ 4 କାମ କରିଦେଲେ, 15ରୁ 4 ଗଲା କେତେ? ଆଉ 11 କାମ ରହିଲା। ସେଇ ଯୋଉ ରିମେନିଂ ୱାର୍କ, ମାନେ ଏଇ ଯୋଉ 11 କାମକୁ ପ୍ରଦୀପ କେତେ ଦିନରେ କମ୍ପ୍ଲିଟ୍ କରିବ? ତ 11 କାମ ରହିଲା, ପ୍ରଦୀପର ଏଫିସିଏନ୍ସି 1, ତ 11 ବାଇ 1 ଯେ କେତେ? 11। ତ ଆମର ଆନ୍ସର ବାହାରିଲା ଅପସନ୍ ଏ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Suresh can finish a piece of work by himself in 42 days. ତ ସୁରେଶ କରୁଛି 42 ଡେଜ୍ରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? Mahesh, who is 1/5 times more efficient as Suresh. ତ ସୁରେଶର ଏଫିସିଏନ୍ସିକୁ ଆମେ ନେଇଯିବା, ସୁରେଶର ଏଫିସିଏନ୍ସିକୁ ଆମେ 5 ନେଇଯିବା, 5 ନେଇଯିବା। ତାହେଲେ ସୁରେଶର ଏଫିସିଏନ୍ସି ଯେହେତୁ ଆମେ 5 ନେଲେ, ମହେଶର ଏଫିସିଏନ୍ସି 6 ହେଇଯିବ, କାହିଁକିନା 1/5 ଟାଇମ୍ସ ଅଧିକ। ତ ବାହାରିଲା ଆମର ସୁରେଶର ଏଫିସିଏନ୍ସି 5, ମହେଶର 6। ଯେଉଁ ସୁରେଶ କାମ କରୁଛି କେତେ ଦିନ? 42 ଦିନ। ତ ଟୋଟାଲ ୱାର୍କ ଏଠି ବାହାର କରିଦିଅନ୍ତୁ, କେତେ ବାହାରିବ? 210। ତ ତାପରେ ଦେଇଛି ଆମର ଯୋଉ Mahesh, who is 1/5 times more efficient as Suresh, requires x days. ତାକୁ ଏକ୍ସ ଦିନ ଲାଗୁଛି ଗୋଟେ କାମ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ସେଇ ଏକ୍ସର ଭ୍ୟାଲୁ ଆମକୁ ପଚାରିଛି। ତାହେଲେ ଏଇ ଯୋଉ 210 କାମକୁ ଆମର ମହେଶ କେତେ ଦିନରେ ସାରିବ? ମହେଶର ଏଫିସିଏନ୍ସି ହେଉଛି 6। ତ 210 ଟୋଟାଲ ୱାର୍କ, 210 ବାଇ 6 କେତେ ହବ? 6 ତିରି 18 କି 6 ପଞ୍ଚା, ତ 35 ଦିନ। ଅପସନ୍ ସି ହବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ next question. 6 BSF or 10 CRPF companies can demolish a terrorist outfit in Kashmir in 2 days. ତାହେଲେ 6 BSF, 6 BSF 2 ଦିନରେ ଯେତିକି କରୁଛନ୍ତି, ଯେତିକି ଡେମୋଲିଶ କରୁଛନ୍ତି, 10 CRPF ବି ସେତିକି, 10 CRPF, ଏଇଟା ହେଉଛି 10 CRPF ବି 2 ଦିନରେ ସେତିକି ଡେମୋଲିଶ କରୁଛନ୍ତି। ତାହେଲେ ଆମର 2 2 ଏପଟେ କଟିଲା, B by C, B ହେଉଛି BSF, C ହେଉଛି CRPF। ତ B by C 10 by 6, ଦୁଇରେ କଟିଲା 5, ଦୁଇରେ କଟିଲା 3। ତ ଏଇ ଯୋଉ 5/3 ବାହାରିଲା, 5 ହେଉଛି BSF ର ଏଫିସିଏନ୍ସି ଆଉ 3 ହେଉଛି CRPF ର ଏଫିସିଏନ୍ସି। ତାହେଲେ ତାପରେ ଆମକୁ ପଚାରିଛି କ'ଣ ନା find how long will 4 BSF and 9 CRPF companies to take to do the same. ତାହେଲେ ଏଇ ଯୋଉ ଏଫିସିଏନ୍ସି ବାହାରିଲା, ଆମେ ଏଇଠି ପୁଟ୍ କରିକି ଭ୍ୟାଲୁ ଆମେ ଟୋଟାଲ ୱାର୍କ ପାଇଯିବା। ତ 6 ଇଣ୍ଟୁ ବି ର ଭ୍ୟାଲୁ କେତେ? 5। ତ 6 ଇଣ୍ଟୁ 5 ଇଣ୍ଟୁ 2, ଯୋଉଟାକି ହେଲା କେତେ? 60। ତ 60 ଆମର ଟୋଟାଲ ୱାର୍କ ବାହାରିଲା। ତ ଏଇ ଯୋଉ ଟୋଟାଲ ୱାର୍କକୁ ଆମକୁ ପଚାରିଛି କ'ଣ ନା 4 BSF and 9 CRPF। ତ 4 BSF ମାନେ 4 ଇଣ୍ଟୁ BSF ର ଏଫିସିଏନ୍ସି 5, ତାପରେ ପ୍ଲସ୍ 9 CRPF, ତ 9 ଇଣ୍ଟୁ CRPF ର ଏଫିସିଏନ୍ସି 3। ତ ଇକ୍ୱାଲ ଟୁ 6 ବା 6 ବାଇ 60 ବାଇ 4 ପଞ୍ଚା 20, 20 9 ତିରି 27, ତ କେତେ ହେଲା? 47। ତ 60 ବାଇ 47 କେତେ ହବ? ବାହାର କରିଦିଅନ୍ତୁ କେତେ ହବ। 47, 3, ତାପରେ ଏଇଟା ହେଲା 1। ତ ଆମର ପଏଣ୍ଟ ପଡ଼ିଲା, ଏଠି ଆମର କେତେ ଯିବ? ତ ଦେଖନ୍ତୁ, 1 ପଏଣ୍ଟରେ ଗୋଟେ ହିଁ ଆନ୍ସର ଅଛି, ଆଉ ତ ସବୁ ଏଠି 2 ଅଛି, 4 ଅଛି, 3 ଅଛି, ଆପଣଙ୍କୁ ବାହାର କରିବାକୁ ପଡ଼ିବନି। ଆନ୍ସର ଆମର ବାହାରିଗଲା ଅପସନ୍ ଏ। ଠିକ ଅଛି, ଯୋଉଟାକି 1.27। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, two men and three boys can do a piece of work in 10 days. ତ ଦେଖନ୍ତୁ, ଟୁ ମେନ୍ ଆଣ୍ଡ ମାନେ ପ୍ଲସ୍ କରିବେ, ଆଣ୍ଡ ମାନେ ମିଶିକି କରୁଛନ୍ତି ମାନେ ପ୍ଲସ୍ କରିବେ। ଥ୍ରୀ ବଏଜ୍ କେତେ ଦିନରେ କାମ କରୁଛନ୍ତି ନା 10 ଡେଜ୍ରେ କାମ ଯେତିକି କରୁଛନ୍ତି, ଥ୍ରୀ ମେନ୍ ଟୁ ବଏଜ୍ ସେଇ କାମକୁ କରୁଛନ୍ତି କେତେ ଦିନରେ ନା 8 ଦିନରେ। ଠିକ ଅଛି, ତାହେଲେ ଏଇଥିରୁ ଆମେ ଏମ୍ ଆଉ ବି ର ଏଫିସିଏନ୍ସି ବାହାର କରିପାରିବା। ତ ଏଇଟାକୁ କାଟି ଦିଅନ୍ତୁ, ଦୁଇରେ କଟିଲା 5, ଏଇଟା ଦୁଇରେ କଟିଲା 4, ତ 5 ଦୁଣେ 10m plus 15b equal to 12m plus 8b। ତ ଇମ୍ପ୍ଲାଇଜ that ଆମର 15b କୁ 8b ଏପଟକୁ ନେଇ ଆସନ୍ତୁ, ତ 7b ହେଇଗଲା, ତାପରେ 2m। ତ implies that b by m equal to 2 by 7। ତ b ର ଏଫିସିଏନ୍ସି ବାହାରିଲା 2, m ର ବାହାରିଲା 7, ମାନେ ବଏଜ ର ଆମର ବାହାରିଲା ଏଫିସିଏନ୍ସି 2, m ର ମାନେ ମେନ୍ ର 7। ତାହେଲେ ଆକୁ ପକେଇକି ଟୋଟାଲ ୱାର୍କ ବାହାର କରିପାରିବା। ତ ଦେଖନ୍ତୁ, 2 ଇଣ୍ଟୁ m ଆମର କେତେ? 7, m ର ଏଫିସିଏନ୍ସି, ତାପରେ ପ୍ଲସ୍ 3 ଇଣ୍ଟୁ ବି ର ଏଫିସିଏନ୍ସି 2। ତ ତାପରେ ଆମର କେତେ ଦିନରେ ସେମାନେ କରୁଥିଲେ? 10 ଦିନରେ, ତ 10 ହେଲା। ତ 2 ସତା 14, 3 ଦୁଣେ 6, 14 6 20, 20କୁ 10ରେ ଗୁଣିଲେ 200। ତ ଟୋଟାଲ ୱାର୍କ ଆମର ବାହାରିଲା କେତେ ନା 200। ତାହେଲେ ଏଇ ଯୋଉ ଟୋଟାଲ ୱାର୍କ ମାନେ 200 କାମକୁ କିଏ ସାରୁଛନ୍ତି ପଚାରିଛି ଆମକୁ? ଦୁଇ ଜଣ ମେନ୍। ତାହେଲେ ଦୁଇ ଜଣ ମେନ୍ ମାନେ ଏଫିସିଏନ୍ସି ମେନ୍ଙ୍କର 7, 2 ସତା 14, ତାପରେ ପ୍ଲସ୍ ଜଣେ ବୟ, ବୟର ଏଫିସିଏନ୍ସି 2, ତ 1 ଇଣ୍ଟୁ 2 ହେଲା 2। ତ 200 ବାଇ 16 ଯେ କେତେ ହବ? ଏଇଟା 4 କଟିଲା 4, ଏଇଟା କଟିଲା କେତେ? 50। ତ ଏଇଟା ପୁଣି କଟୁଛି, 2ରେ କଟିଲା 2, 25। ତ 25 ବାଇ 2 ଯେ କେତେ? 12.1 ବାଇ 2। ତ ଆମର ଅପସନ୍ ଏ ହେଲା ରାଇଟ୍ ଆନ୍ସର। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, three pumps working 8 hours a day can empty a tank in 2 days. How many hours a day must 4 pumps work to empty the tank in 1 day? ତାହେଲେ ଏଇଠି ଆପଣ ସେ ଯୋଉ ଫର୍ମୁଲା ପକାନ୍ତୁ, MDH by worker formula. ତାହେଲେ 3 pumps ମାନେ ମେନ୍ ଜାଗାରେ ଏଠି ପମ୍ପସ୍ ଦେଇଛି, ତ 3 ଆମେ ନେବା। 8 hours, hours ଜାଗାରେ 8 ନେବା। ତାପରେ 8 hours a day can empty a tank in 2 days. ତାହେଲେ ଡେ ଜାଗାରେ 2 ନେବା। ଗୋଟେ ଟ୍ୟାଙ୍କକୁ ସେ କ'ଣ ଖାଲି କରୁଛନ୍ତି, ତ ଟ୍ୟାଙ୍କ ଗୋଟେ ମାନେ 1 ଆମେ ନେଇଗଲେ ୱାର୍କ ଜାଗାରେ। ତାପରେ ଆଉ ଗୋଟେ କ'ଣ ଦେଇଛି? How many hours a day, hours ଆମକୁ ଜଣା ନାହିଁ, 4 ପମ୍ପସ୍ ଦେଇଛି, ପମ୍ପ ଜାଗାରେ 4 ନେଲେ। ଡେଜ୍ କେତେ? ସେଇ 1 ଡେ ଦେଇଛି। ଆଉ ଆୱାର୍ସ କେତେ ଆମକୁ ପଚାରିଛି, ତ ଆୱାର୍ସକୁ ଏକ୍ସ ନେଇଯିବା। ତ ସେଇ ଗୋଟେ ଟାଙ୍କିକୁ ହିଁ, ତ 1କୁ 1 ରହିଲା, ତ 1 1 କ୍ୟାନସଲ୍ କରନ୍ତୁ। ତାପରେ ଏଇଟାକୁ କରନ୍ତୁ, 4 4 ଦୁଣେ 8। ତ ଆମର କେତେ ବାହାରିଲା? Implies that x equal to ବାହାରିଗଲା ଏଠି 3 ଦୁଣେ 6, 6 ଦୁଣେ 12, ତ 12 ଆୱାର୍ସ ଆମର ବାହାରିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଏଇ ଫର୍ମୁଲା ପକେଇକି ହିଁ ଏଇଠି ଆପଣ କରିପାରିବେ, ଠିକ ଅଛି। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକି ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଏଠି ବି ଦେଖନ୍ତୁ, ଏଠି ବି ସେଇ ଫର୍ମୁଲା ପକେଇବେ, MDH by work. ତ ଏମ୍ ମାନେ 18 ବାଇଣ୍ଡର୍ସ, ତ ଏମ୍ ଜାଗାରେ 18, ଡେ ଆମକୁ ଦେଇଛି କେତେ? 10। ଆୱାର ତ ଦେଇନି, ତ ଆୱାର ଛାଡ଼ନ୍ତୁ। 900 ବୁକ୍, ତ କାମ ହଉଛି 900, 900 book equal to how many binders ପଚାରିଛି, ବାଇଣ୍ଡର୍ସ ଜାଗାରେ ଏକ୍ସ ନେଇଗଲେ। ଟୁ ବାଇଣ୍ଡ 660 ବୁକ୍ସ, କାମ ହଉଛି କେତେ ନା 660, ଡେ ହଉଛି 12। ତାହେଲେ ଆକୁ ଏବେ ସଲ୍ଭ କରିଦିଅନ୍ତୁ। ଏଠି ଦେଖନ୍ତୁ 0କୁ 0 କଟିଲା, ତାପରେ ଏଇଟା ଆମର କୋଉଥିରେ କଟୁଛି? 6ରେ କଟିଲା, ଏଇଟା 11, 1590। ତାପରେ ଏଇଟା କରୁଛି 3ରେ କଟିଲା 6 5 2, ତାପରେ ପୁଣି କଟୁଛି, କଟି ଯାଉଛି, 6ରେ କଟିଲା 2, ପୁଣି 2କୁ 2 କଟିଗଲା, ତ ରହିଲା କେତେ? ଏକ୍ସ ବାହାରିଲା ଆମର 11। ତ how many binders will be required? ତ ଆମର ଏକ୍ସ ବାହାରିଲା, ଆମେ ବାଇଣ୍ଡର୍ସ ଜାଗାରେ ଏକ୍ସ ନେଇଥିଲେ, ତ ଆନ୍ସର ହବ ଅପସନ୍ ଡି। ତ ସରିଲା ଆମର 20ଟା କ୍ୱେଶ୍ଚିନ୍ ଆମର ସରିଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଆମେ ବି କେତେ ସବୁ ଟ୍ରିକ୍ ୟୁଜ୍ କରିକି, ଆମେ ଯାହା ସବୁ ସର୍ଟ ଟ୍ରିକ୍ ୟୁଜ୍ କରିକି କେମିତି କଲେ ସେଟା ବି ଆପଣ ନୋଟିସ୍ କରିଥିବେ। ତ ଏଇ ଟାଇପ୍ର ଆପଣ ଏକ୍ଜାମରେ କରିବେ, ଯାହାଫଳରେ ଆପଣ ସ୍ପିଡ୍ କରିପାରିବେ। କାହିଁକିନା ମ୍ୟାଥ୍ ସମସ୍ତେ କରିପାରିବେ, କିନ୍ତୁ ମ୍ୟାଥ୍ କରିବା ପାଇଁ ଆମକୁ ଏକ୍ଜାମରେ କରିବା ପାଇଁ ହେଲେ କିଛିଟା ଟ୍ରିକ୍ ଜାଣିବା ଦରକାର, କେମିତି ଆମର ସଲ୍ଭ କରିବାର ପ୍ରୋସେସଟା କେମିତି ରହୁଛି, କେତେ ଜଲ୍ଦି ଆମେ କରିପାରୁଛେ, ସେଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ବି ଏମିତି ମ୍ୟାଥର ଆମେ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆପଣ କମେଣ୍ଟରେ ବି ଜଣାନ୍ତୁ। ଆମେ ସବୁ ଚାପ୍ଟରର କୋଶ୍ଚିନ୍ ଏମିତି କେମିତି ଆପଣ କମ୍ ଟାଇମ୍ରେ ସବୁ କୋଶ୍ଚିନ୍ ସଲ୍ଭ କରିହେବ, ତ ଆମେ ସବୁ କୋଶ୍ଚିନ୍ ବି ସବୁ ଚାପ୍ଟରର ସଲ୍ଭ କରିବା, ଠିକ୍ ଅଛି। ଆଉ ଯଦି ଯେଉଁ କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।